ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହ ଘ୍ରାଣ ବିନୁ ବାସ ଶେଷା। ଅର୍ଥାତ୍ ଭଗବାନଙ୍କର ପାଦ ନାହିଁ, ସେ ଚାଲୁଛନ୍ତି। ଭଗବାନଙ୍କର କାନ ନାହିଁ, ସେ ଶ୍ରବଣ କରୁଛନ୍ତି। ଭଗବାନଙ୍କର ହାତ ନାହିଁ, ସେ ବିଭିନ୍ନ ପ୍ରକାର କର୍ମ କରୁଛନ୍ତି। ଭଗବାନଙ୍କର ମୁଖ ନାହିଁ, କିନ୍ତୁ ସେ ସବୁ ପ୍ରକାର ରସ ଭୋଗ କରୁଛନ୍ତି। ଭଗବାନଙ୍କର ପାଟି ନାହିଁ, କିନ୍ତୁ ସେ କଥା କହୁଛନ୍ତି। ଭଗବାନଙ୍କର ତନୁ ନାହିଁ, ତନ ବିନୁ ପରସ, ଭଗବାନଙ୍କର ତନୁ ନାହିଁ, କିନ୍ତୁ ସେ ପରସ ଅନୁଭବ କରୁଛନ୍ତି। ତାଙ୍କର ଚକ୍ଷୁ ନାହିଁ, ସେ ଦେଖୁଛନ୍ତି। ତାଙ୍କର ନାସା ନାହିଁ, ସେ ସକଳ ରସ, ସେ ସକଳ ପ୍ରକାର ବାସ୍ନା ଆଘ୍ରାଣ କରୁଛନ୍ତି। ଭଗବାନ ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବଶକ୍ତିବାନ। ପ୍ରକୃତିର 24 ତତ୍ତ୍ୱ, ପଞ୍ଚଭୂତ, ଭୂମି, ଜଳ, ବାୟୁ, ଅଗ୍ନି ଓ ଆକାଶ, ଏହାକୁ ପଞ୍ଚଭୂତ କୁହାଯାଏ। ପଞ୍ଚତନ୍ମାତ୍ର, ରୂପ, ରସ, ଗନ୍ଧ, ଶବ୍ଦ ଆଉ ସ୍ପର୍ଶ, ଏହାକୁ ପଞ୍ଚତନ୍ମାତ୍ର କୁହାଯାଏ। ପଞ୍ଚକର୍ମେନ୍ଦ୍ରିୟ, ମୁଖ, ହସ୍ତ, ପାଦ, ଯୌନେନ୍ଦ୍ରିୟ ଏବଂ ଗୁହ୍ୟ ଦ୍ୱାର। ପଞ୍ଚ ଜ୍ଞାନେନ୍ଦ୍ରିୟ, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା ଓ ତ୍ୱଚା। ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର। ଏଭଳି ଆମର ପ୍ରକୃତିର 24ଟି ତତ୍ତ୍ୱ ଅଛନ୍ତି। ପୁଣି ପାଞ୍ଚ ମନ, ପାଞ୍ଚଟି ମନ, ସତ୍ୟ ମନ, ଆନନ୍ଦ ମନ, ନିଶ୍ଚଳ ମନ, ଉଚିତ ମନ ଏବଂ ଧୀର ମନ। ଅନ୍ୟ ଅର୍ଥରେ ଅମନ, ବିମନ, କୁମନ, ସୁମନ ଏବଂ ମୂଢ଼ ମନ। ଭଗବାନକୁ ଆମେ ଅର୍ପଣ କରିବା, କ'ଣ ବା ଦେଇ ଆମେ ଭଗବାନଙ୍କୁ ସନ୍ତୋଷ କରିବା? ଭଗବାନ ତ ଆମ ପାଇଁ ସମସ୍ତ ପ୍ରକାର ଜିନିଷ ରଖିଦେଇଛନ୍ତି। ପ୍ରକୃତିରେ ବିଭିନ୍ନ ପ୍ରକାର ଜିନିଷ କେବଳ ଜୀବଜଗତ ଉପଭୋଗ କରିବା ପାଇଁ ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ କହୁଛନ୍ତି, ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମ ସହକାରେ ମୋତେ ଯେକୌଣସି ପଦାର୍ଥ ଯଦି ଅର୍ପଣ କରାଯିବ, ତାହେଲେ ମୁଁ ଆନନ୍ଦର ସହିତ ତାକୁ ଗ୍ରହଣ କରେ। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯେ ମେ ଭକ୍ତ୍ୟା ପ୍ରୟଚ୍ଛତି, ତଦହଂ ଭକ୍ତିପହୃତ ମଶ୍ନାମି ପ୍ରଯତାତ୍ମନଃ। ଯେଉଁ ଭକ୍ତ ପତ୍ର, ପୁଷ୍ପ, ଫଳ ଓ ଜଳ ଆଦିକୁ ଶ୍ରଦ୍ଧା, ଭକ୍ତି ଓ ପ୍ରେମ ପୂର୍ବକ ମୋତେ ପ୍ରଦାନ କରେ, ମୋଠାରେ ନିମଗ୍ନ ଅନ୍ତଃକରଣ, ସେହି ଭକ୍ତ ଦ୍ୱାରା ପ୍ରେମ ସହକାରେ ପ୍ରଦତ୍ତ ଉପହାରକୁ ମୁଁ ଅର୍ଥାତ୍ ଭଗବାନ ଖାଇଦିଏ ବୋଲି କହୁଛନ୍ତି। ମୁଁ ତାକୁ ଆନନ୍ଦର ସହିତ ଗ୍ରହଣ କରେ। ଅପରା ପ୍ରକୃତି, ଆମେ ଯେଉଁ ପରା ଏବଂ ଅପରା ଅଛି, ପରା ନିଜେ ଭଗବାନଙ୍କର ଅଂଶରୁ ଯେଉଁ ସୃଷ୍ଟି, ଅପରା ପଦାର୍ଥ ଓ କ୍ରିୟା, ଏଇ ଦୁଇଟିର ସମ୍ମିଶ୍ରଣରେ ଅପରା। ପତ୍ର, ଫଳ, ପୁଷ୍ପକୁ ମୋତେ ଅର୍ପଣ କର ଓ କ୍ରିୟାକୁ ମଧ୍ୟ ଅର୍ପଣ କର। ଦେବତାମାନଙ୍କୁ ପୂଜା କରିବା ପାଇଁ ବିଧିବିଧାନ ଅଛି। ଦେବତାମାନଙ୍କୁ ଯେଉଁ ଆମେ ପୂଜନ କରୁଛେ, ତାର ବିଧି ଅଛି, ଶ୍ଲୋକ ଗୁଡ଼ିକ ଅଛି। ସେହି ଶ୍ଲୋକ ମାଧ୍ୟମରେ ପଞ୍ଚୋପଚାର କିମ୍ବା ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଜୀବ ସହିତ ମୋର ସ୍ୱାଭାବିକ ଆତ୍ମୀୟତା ଥିବାରୁ ମୋତେ ପାଇବା ପାଇଁ ବିଧିବିଧାନର ପ୍ରାଧାନ୍ୟ ନାହିଁ। ଯେମିତି ଗୋଟେ ମା ପାଖକୁ ଶିଶୁ ଯିବ, ତାର କିଛି ନିୟମ ନାହିଁ। ଯେହେତୁ ସେଇ ଶିଶୁ ଏବଂ ମାର ସ୍ନେହ ଅନାବିଳ ସ୍ନେହ, ସେମାନେ ଦୃଢ଼ ଆତ୍ମୀୟତାରେ ବାନ୍ଧି ହେଇଛନ୍ତି। ଠିକ୍ ସେଇଭଳି ଭଗବାନ ଏବଂ ଭକ୍ତ ଏମାନଙ୍କର ଅନାବିଳ ସ୍ନେହ, ଏମାନେ ଦୃଢ଼ ଆତ୍ମୀୟତାରେ ବାନ୍ଧି ହେଇଛନ୍ତି। ତେଣୁ ଏମାନଙ୍କ ପାଇଁ କୌଣସି ନୀତି ନିୟମ ନାହିଁ, କେବଳ ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମ ସହିତ ପୂର୍ଣ୍ଣ ସମର୍ପଣ ଭାବର ଆବଶ୍ୟକତା ଅଛି। ପତ୍ର, ପୁଷ୍ପ, ଫଳ ଓ ଜଳ ପ୍ରେମ ପୂର୍ବକ ଅର୍ପଣ କଲେ ଭଗବାନ ଗ୍ରହଣ କରିଥାନ୍ତି। ପତ୍ର ଅର୍ଥାତ୍ ଭଗବାନଙ୍କୁ ଯେତେବେଳେ ଆମେ ଭୋଗ ଅର୍ପଣ କରୁ, ସେହି ସମୟରେ ତୁଳସୀ ପତ୍ର ଭୋଗରେ ବ୍ୟବହାର କରାଯାଏ ଏବଂ ସେହି ତୁଳସୀ ପତ୍ର ଭଗବାନଙ୍କର ଅତି ପ୍ରିୟ। ପୁଷ୍ପ, ଆମର ଯେଉଁ ବିଭିନ୍ନ ପ୍ରକାର ଫୁଲ ଗୁଡ଼ିକ ଅଛି, ଭଗବାନଙ୍କୁ ଆମେ ଫୁଲ ଅର୍ପଣ କରୁ। ଫଳ, ପ୍ରକୃତିରେ ବିଭିନ୍ନ ପ୍ରକାର ଫଳ ଅଛି, ସେହି ଫଳକୁ ମଧ୍ୟ ଆମେ ଭଗବାନଙ୍କୁ ଅର୍ପଣ କରୁ। ତତ୍ସହିତ ତୋୟଂ ଅର୍ଥାତ୍ ଜଳ ପ୍ରେମ ପୂର୍ବକ ଯଦି ଆମେ ଅର୍ପଣ କରିବା, ତାହେଲେ ଭଗବାନ ନିଶ୍ଚିତ ଭାବରେ ସେଟାକୁ ଗ୍ରହଣ କରନ୍ତି। ଅନ୍ୟ ଅର୍ଥରେ ପତ୍ର ଅର୍ଥାତ୍ କରପତ୍ର, ଭଗବାନଙ୍କୁ ଆମେ କରପତ୍ର ଯୋଡ଼ିଦେବା, କହିବା, ହେ ଭଗବାନ, ତୁମେ ହିଁ ମୋର ସବୁ, ତୁମେ ହିଁ ମୋର ରକ୍ଷାକର୍ତ୍ତା, ତୁମ ଛଡ଼ା ଆଉ ମୋର କେହି ନାହିଁ। ଆମେ ଯଦି କରପତ୍ର ଯୋଡ଼ିଦେବା, ତାହେଲେ ଭଗବାନ ନିଶ୍ଚିତ ଭାବରେ ଆମ ଶ୍ରବଣ କରିବେ। ପୁଷ୍ପ, ପୁଷ୍ପ ଅର୍ଥାତ୍ ଆମେ ଭଗବାନଙ୍କୁ ଭକ୍ତି ରୂପକ ସୁମନ ଅର୍ପଣ କରିବା, ଯେଉଁଟାକି ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମ ଆମେ କହୁଛୁ। ସେହି ଭକ୍ତି ପୁଷ୍ପ ଅଥବା ଭକ୍ତି ସୁମନ ଯଦି ଆମେ ଅର୍ପଣ କରିବା, ତାହେଲେ ଭଗବାନ ଅତ୍ୟନ୍ତ ଖୁସି ପ୍ରକଟ କରନ୍ତି। ଫଳ, କର୍ମଫଳ, ଆମେ ଭଗବାନଙ୍କୁ କର୍ମଫଳ ଅର୍ପଣ କରିବା। ଜଳ, ଜଳ ଅର୍ଥାତ୍ ଚକ୍ଷୁରୁ ଦ୍ୱିଧାର ଲୋତକ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଲଗାଇବା। ତ ଏହି ପତ୍ର, ପୁଷ୍ପ, ଫଳକୁ ଯଦି ପ୍ରେମ ପୂର୍ବକ ଅର୍ପଣ ଆମେ କରିବା, ଭଗବାନ ତାହେଲେ ଖୁସିରେ ଗ୍ରହଣ କରିବେ। ଦ୍ରୌପଦୀ ଠାରୁ ଭଗବାନ ପତ୍ରଟି ନେଇ ଖାଇ ଦେଇଥିଲେ। ଯେତେବେଳେ ବନବାସରେ ଥିଲେ ପଞ୍ଚପାଣ୍ଡବ ଏବଂ ଦ୍ରୌପଦୀ, ସେହି ସମୟରେ ସେ ଅକ୍ଷୟ ପାତ୍ର ପାଇଥିଲେ। ଅକ୍ଷୟ ପାତ୍ରର ଖାଦ୍ୟ ଦ୍ରୌପଦୀ ସମସ୍ତଙ୍କୁ ଅର୍ପଣ କରୁଥିଲେ। ଦିନେ ଦୁର୍ବାସା ଋଷି 10,000 ଶିଷ୍ୟଙ୍କ ସହିତ ଉପସ୍ଥିତ ଥିଲେ। ଦ୍ରୌପଦୀଙ୍କୁ କହିଲେ ଖାଇବାକୁ ଦେବା ପାଇଁ, କିନ୍ତୁ ଦ୍ରୌପଦୀ ଦେଖିଲେ ଯେ ଅକ୍ଷୟ ପାତ୍ରର ଅନ୍ନ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲେ, ହେ ଭଗବାନ, ଦୁର୍ବାସା ଋଷି 10,000 ଶିଷ୍ୟ ସହିତ ପହଞ୍ଚିଛନ୍ତି, ତାଙ୍କୁ ଖାଇବାକୁ ଦେବାର ଅଛି। ଭଗବାନ ତ ସର୍ବାନ୍ତର୍ଯାମୀ, ଦ୍ରୌପଦୀଙ୍କର ଡାକ ଶୁଣିଲେ ଏବଂ ଆସିଲେ।
ପାତ୍ରରେ କେବଳ ଗୋଟିଏ ମାତ୍ର ଅନ୍ନ ଥିଲା ଏବଂ ତାକୁ ଭଗବାନ ଗ୍ରହଣ କଲେ। ତତ୍ପରେ ଦୁର୍ବାସାଙ୍କ ସହିତ 10,000 ଶିଷ୍ୟଙ୍କର କ୍ଷୁଧା ଉପଶମ ହୋଇଗଲା। ସମସ୍ତେ ସନ୍ତୋଷ ପ୍ରକାଶ କଲେ। ଗଜ ଉପାଖ୍ୟାନ। ଗଜେନ୍ଦ୍ର ଭଗବାନଙ୍କୁ ଆର୍ତ କଣ୍ଠରେ ନିବେଦନ କରିଛି, ହେ ଭଗବାନ, ମୋତେ ବର୍ତ୍ତମାନ କୁମ୍ଭୀର ଗ୍ରାସ କରିଛି, ଏହି କୁମ୍ଭୀର କବଳରୁ ମୋତେ ରକ୍ଷା କର। ଅଗାଧ ଜଳେ ଗ୍ରାହ ଥିଲା, ଦଳେ ସେ ଶବଦ ଶୁଣିଲା, ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ। ଜଳରେ ଯେତେବେଳେ କୁମ୍ଭୀର ଗଜପତି, ଗଜମାନଙ୍କର ପତି, ତାକୁ ଗଜପତି କୁହାଯାଏ, ତ ସେଇ ଗଜର ଗୋଡ଼କୁ ଯେତେବେଳେ ଧରିଲା, ଗଜପତି ଆର୍ତ କଣ୍ଠରେ ଭଗବାନଙ୍କୁ ଡାକିଲା। ଏମନ୍ତ ପୂର୍ବ ପୁଣ୍ୟ ବଳେ ବୋଧେ ସ୍ଫୁରିଲା ତାକୁ ଜଳେ, ଅନ୍ତରେ କରଇ ବିଚାର, ସେ ହରି ସଂସାରର ସାର, ସଙ୍କଟୁ କରେ ପରିତ୍ରାଣ, ଯେ ତାରେ ପଶନ୍ତି ଶରଣ। ଗଜର ପୂର୍ବଜନ୍ମ କଥା ମନେ ପଡ଼ିଗଲା ଏବଂ ସେ ଚିନ୍ତା କଲା, ସଙ୍କଟ ସମୟରେ ଭଗବାନଙ୍କୁ ଯଦି ଚିନ୍ତନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଡାକ ଶୁଣନ୍ତି। ସେ ଭଗବାନଙ୍କୁ ଆର୍ତ ସ୍ୱରରେ, ଆର୍ତ କଣ୍ଠରେ ଡାକ ଦେଲା, ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ଗଜରାଜ ଯେତେବେଳେ ଭଗବାନଙ୍କୁ ଆର୍ତ କଣ୍ଠରେ ଡାକ ଦେଇଛି, ସେହି ସମୟରେ ଗଜରାଜ କ'ଣ କଲା? ତାର ଯେଉଁ ଶୁଣ୍ଢ ଅଛି, ସେଇ ଶୁଣ୍ଢରେ ଗୋଟିଏ ପଦ୍ମ ଫୁଲ ଧାରଣ କଲା। ପଦ୍ମ ଗୋଟିଏ ଘେନି ହସ୍ତେ, ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ। ନିଜ ଶୁଣ୍ଢରେ ଯେତେବେଳେ ସେ ଗୋଟେ ପଦ୍ମଫୁଲ ଧରି ଆକାଶ ମାର୍ଗକୁ ଟେକି ଦେଇছে ଏବଂ କହିଛି, ହେ ଭଗବାନ, ତୋର ଛଡ଼ା ଆଉ ମୋର କେହି ନାହାନ୍ତି, ତୁମେ ହିଁ ଏହି କୁମ୍ଭୀର କବଳରୁ ମୋତେ ରକ୍ଷା କରିପାରିବ। ତତ୍ପରେ ଭଗବାନ ଗଜରାଜର ଆର୍ତ ଚିତ୍କାର ଶୁଣି ସେ ଉପସ୍ଥିତ ହେଇଛନ୍ତି ଏବଂ ଚକ୍ର ଦ୍ୱାରା କୁମ୍ଭୀରର ମସ୍ତକ ଛେଦନ କରିଛନ୍ତି। ଶବରୀ, ମାତଙ୍ଗ ଋଷିଙ୍କର ଆଶ୍ରମରେ ଯେଉଁ ଶବରୀ ଥିଲା, ସେ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଶବରୀ ଅପେକ୍ଷା କରୁଥିଲା। ରାମଚନ୍ଦ୍ର ଯେତେବେଳେ ସେହି ଆଶ୍ରମରେ ପହଞ୍ଚିଲେ, ଶବରୀ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଦର୍ଶନ କରି ସେ ଆତ୍ମବିଭୋର ହେଇଗଲା ଏବଂ ସେ ଭଗବାନ ରାମଙ୍କ ପାଇଁ ସୁସ୍ୱାଦୁ ମିଠା ଫଳ ଗୁଡ଼ିକ ସେ ସଂଗ୍ରହ କରି ରଖିଥିଲା ଏବଂ ଭଗବାନ ରାମଙ୍କୁ ସେ ଖାଇବା ପାଇଁ ଦେଲା। ଭଗବାନ ରାମ ଶବରୀ ଦେଇଥିବା ମିଠା ଫଳ ଗୁଡ଼ିକୁ ସେ ଭକ୍ଷଣ କଲେ। କାହିଁକି? ଶବରୀ ଶ୍ରଦ୍ଧାରେ ଭଗବାନ ରାମଙ୍କୁ ଫଳ ଅର୍ପଣ କରିଥିଲା ଏବଂ ସେ ସେହି ଫଳ ଗୁଡ଼ିକୁ ଖାଇଲେ ଏବଂ ଆତ୍ମସନ୍ତୋଷ ଲାଭ କଲେ। ଏବଂ ଶବରୀର ଯେଉଁ ଫଳ ଭକ୍ଷଣ କଲେ, ସେହି କଥା ସେ ଅନ୍ୟ ଜାଗାରେ ମଧ୍ୟ ପ୍ରକାଶ କଲେ ଯେ ଶବରୀ ଯେଉଁ ଫଳ ମୋତେ ଦେଇଥିଲା, ତାହା ଅତି ସୁସ୍ୱାଦୁ। ସବୁ ଜାଗାରେ ଭଗବାନ ରାମ ଶବରୀର ପ୍ରଶଂସା ଗାନ କଲେ। ରନ୍ତିଦେବ ନାମରେ ଜଣେ ରାଜା ଥିଲେ। ସେ ମହାଦାନୀ। ସେ ତାଙ୍କର ସବୁ ସମ୍ପଦ ଦାନ କରିଦେଉଥିଲେ। ଥରେ ତାଙ୍କ ରାଜ୍ୟରେ ମରୁଡ଼ି ପଡ଼ିଲା, ଲୋକମାନେ ଖାଇବା ପାଇଁ ପାଇଲେ ନାହିଁ। ରନ୍ତିଦେବ ମଧ୍ୟ ଉପାସରେ ରହିଲେ। ଗୋଟେ ଦିନ ଜଣେ କ୍ଷୁଧାର୍ତ ବ୍ୟକ୍ତି ରାଜ ଦରବାରରେ ପହଞ୍ଚିଛି। ଠିକ୍ ସେହି ସମୟରେ ରନ୍ତିଦେବ ଖାଇବା ପାଇଁ ବସିଛନ୍ତି। କିନ୍ତୁ କ୍ଷୁଧାର୍ତ ବ୍ୟକ୍ତି ଯେତେବେଳେ ସେ କହିଲା, ମୁଁ ଅନେକ ଦିନ ହେଲା ଖାଇନାହିଁ, ମୋତେ ଖାଇବାକୁ ଦିଅ। ରନ୍ତିଦେବ ନିଜେ ଖାଉଥିବା ଖାଦ୍ୟକୁ ସେ ଅର୍ପଣ କରିଦେଲେ ସେଇ କ୍ଷୁଧାର୍ତ ବ୍ୟକ୍ତିକୁ। ସେହି ସମୟରେ ରନ୍ତିଦେବ 24 ଦିନ ଖାଦ୍ୟ ଗ୍ରହଣ କରିନଥିଲେ। ସେ 24 ଦିନ ପର୍ଯ୍ୟନ୍ତ ଭୋକିଲା ଥିଲେ। ତଥାପି ସେ ସେହି ଖାଦ୍ୟକୁ ନିଜେ ଭକ୍ଷଣ କଲେ ନାହିଁ ଏବଂ ସେହି କ୍ଷୁଧାର୍ତ ବ୍ୟକ୍ତିକୁ ଅର୍ପଣ କରିଦେଲେ। ଭଗବାନ ରନ୍ତିଦେବଙ୍କୁ ପରୀକ୍ଷା କରିବା ପାଇଁ ଚାଣ୍ଡାଳ ରୂପ ଧାରଣ କଲେ ଏବଂ ରାଜ ଦରବାରରେ ଉପସ୍ଥିତ ହେଲେ। ରନ୍ତିଦେବଙ୍କୁ ସେ ଜଳପାନ କରିବା ପାଇଁ ପାଣି ମାଗିଲେ। ରନ୍ତିଦେବ ଚାଣ୍ଡାଳ ରୂପୀ ଭଗବାନଙ୍କୁ ସେ ଜଳପାନ କରିବା ପାଇଁ ଦେଲେ। ସେ ନିଜେ ଜଳପାନ କଲେ ନାହିଁ, କିନ୍ତୁ ସେ ଚାଣ୍ଡାଳକୁ ଜଳପାନ କରିବା ନିମନ୍ତେ ଦେଲେ। ଦେଖନ୍ତୁ, ଦାନର ମହିମା କେତେ ମହାନ। ବିଦୁରାଣୀ ଭଗବାନଙ୍କ ନିମନ୍ତେ କଦଳୀ ରଖିଦେଇଥିଲା। ଭଗବାନ ଯେତେବେଳେ ଉପସ୍ଥିତ ହେଲେ, ଭଗବାନଙ୍କ ଦର୍ଶନ ପାଇ ବିଦୁରାଣୀ ଆତ୍ମବିଭୋର ହେଇଗଲା, ସେ ତନ୍ମୟ ହେଇଗଲା ଏବଂ ଭଗବାନଙ୍କୁ କଦଳୀ ପରିବର୍ତ୍ତେ କଦଳୀର ଚୋପା ଦେଇଦେଲା। କିନ୍ତୁ ଭଗବାନ କଦଳୀ ଚୋପାକୁ ସେ ଅତି ଆଗ୍ରହ ସହିତ ସେ ଖାଇଦେଲେ। ଭଗବାନଙ୍କୁ ଯେଉଁ ଫୁଲ ଆମେ ଅର୍ପଣ କରୁଛୁ, ଆଗ୍ରହ ସହକାରେ ଯଦି ଫୁଲ ଅର୍ପଣ କରିବା, ଭଗବାନ ଗ୍ରହଣ କରିବେ। ନହେଲେ ଭଗବାନ ଫୁଲକୁ ଗ୍ରହଣ କେବେ କରିବେ ନାହିଁ। କାହିଁକି? ଫୁଲ ତ ଭଗବାନଙ୍କର, ସେ ଆମ ଆଗ୍ରହକୁ ହିଁ ଗ୍ରହଣ କରନ୍ତି। ପ୍ରତ୍ୟେକ ମଣିଷ ପଦାର୍ଥ ଗୁଡ଼ିକୁ ଆହୁତି ଦେବା ଉଚିତ। ପଦାର୍ଥ ଗୁଡ଼ିକୁ ଯଦି ଆହୁତି ଦେବ, ତାହେଲେ ତାକୁ ଯଜ୍ଞ କୁହାଯାଏ। ବସ୍ତୁ ଗୁଡ଼ିକୁ ଅନ୍ୟମାନଙ୍କୁ ଯଦି ଆମେ ଦେବା, ତାହେଲେ ତାକୁ ଦାନ କୁହାଯାଏ। ସଂୟମ ପୂର୍ବକ ନିଜ କାମରେ ନ ଲଗାଇ ଯଦି ଆମେ ସଂୟମ ଆଚରଣ କରିବା, ତାହେଲେ ତାକୁ ତପ କୁହାଯାଏ। ଭଗବାନଙ୍କୁ ଅର୍ପଣ କଲେ ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମ ପୂର୍ବକ ଯଦି ଆମେ ଭଗବାନଙ୍କୁ ଦ୍ରବ୍ୟ ଅର୍ପଣ କରିବା, ତାହେଲେ ଭଗବାନଙ୍କ ସହ ଆମର ଯୋଗ ସୃଷ୍ଟି ହେବ, ଅର୍ଥାତ୍ ସମ୍ବନ୍ଧ ସୃଷ୍ଟି ହେବ। ତାକୁ ସମ୍ବନ୍ଧ କୁହାଯାଏ। ଏସବୁକୁ ଅନ୍ୟ ଅର୍ଥରେ ତ୍ୟାଗ କହନ୍ତି। ଯେମିତି ଗୋଟେ ଶିଶୁ ସେ ଯାହା ପାଇବ ତା ପାଟିରେ ପୁରାଏ, ଭଗବାନଙ୍କୁ ଆମେ ଯାହା ଦେବା ସେ ଆଗ୍ରହରେ ଗ୍ରହଣ କରିବେ, କିନ୍ତୁ ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମ ପୂର୍ବକ ଆମେ ଦେବା ଉଚିତ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍, ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। ଅର୍ଥାତ୍ ଯେଉଁ ବିଦୁରାଣୀ ଭଗବାନଙ୍କ ପାଇଁ କଦଳୀ ରଖିଦେଇଥିଲା, ଭଗବାନ ଆସିଲେ ମୁଁ ତାଙ୍କୁ ଅର୍ପଣ କରିବି, କିନ୍ତୁ ସେ ଭଗବାନଙ୍କୁ ଦେଖି ଆତ୍ମବିଭୋର ହେଇଗଲା, ତଲ୍ଲୀନ ହେଇଗଲା, ତନ୍ମୟ ହେଇଗଲା ଏବଂ ସେ କଦଳୀକୁ ଯେତେବେଳେ କଦଳୀ ଚୋପା ଖୋଲିଲା, କଦଳୀ ଧରେଇଦେବା ପରିବର୍ତ୍ତେ କଦଳୀ ଚୋପାକୁ ସେ ଧରେଇଦେଲେ। କିନ୍ତୁ ଭଗବାନ ଆଗ୍ରହ ସହକାରେ ଖାଇଦେଲେ। କାହିଁକି? ସେ ପ୍ରେମ, ଭକ୍ତି ଏବଂ ଶ୍ରଦ୍ଧାପୂର୍ବକ ଅର୍ପଣ କରିଛି। ଆବିଳତା ଶୂନ୍ୟ ହୃଦୟରେ ସେ ଭଗବାନଙ୍କୁ ଅର୍ପଣ କରିଛି। ତେଣୁ ଯଥାର୍ଥରେ କୁହାଯାଏ, ଭାବ ଥିଲେ ଭାବଗ୍ରାହୀ ହୋଇଥାନ୍ତି ତୋଷ, ଭାବର ଠାକୁର ସିଏ।
ଦିବସ। ଭାବ ଥିଲେ ତୋର ଖୁଦ ଭୋଜା ସେ ଖାଇବେ, ଭାବ ଥିଲେ ତୋ ସାଥିରେ ସଦା କାଳେ ଥିବେ। ଅର୍ଥାତ୍ ଆମର ଯଦି ଭାବ ଥିବ, ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମ ପୂର୍ବକ ଆମେ ଭଗବାନଙ୍କୁ ପ୍ରତ୍ୟେକ ଜିନିଷ ଅର୍ପଣ କରିବା, ତାହେଲେ ଆମର ଭଗବାନଙ୍କ ସହିତ ଗୋଟେ ଭାବ ସୃଷ୍ଟି ହେବ ଏବଂ ସେଇ ଭାବ ଥିଲେ ହିଁ ଭଗବାନ ତୋଷ ହୁଅନ୍ତି। ଯେହେତୁ ଭଗବାନ ହେଉଛନ୍ତି ଭାବର ଠାକୁର, ଭାବ ଥିବାରୁ ସୁଦାମାର ଖୁଦଭଜା ଭଗବାନ ଗ୍ରହଣ କରିଥିଲେ ଏବଂ ଆତ୍ମସନ୍ତୋଷ ଲାଭ କରିଥିଲେ। ଯାହାର ଭାବ ଥିବ, ଭଗବାନ ତା ସାଥିରେ ସଦା ସର୍ବଦା ରହନ୍ତି। ଛାୟା, କାୟା ପାଖରେ ଛାୟା ଯେମିତି ସଦା ସର୍ବଦା ଥାଏ, ଠିକ୍ ସେଭଳି ଯାହାର ଭାବ ଥିବ, ଭଗବାନ ତା ନିକଟରେ ସଦା ସର୍ବଦା ଥିବେ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।